ସାଧାରଣ ନିର୍ବାଚନ ନେଇ ଆନ୍ତରାଜ୍ୟ ପୋଲିସ ସମନ୍ୱୟ କମିଟି ବୈଠକ। କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ର ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ବିଏସ୍ଏଫ୍, ସିଆର୍ପିଏଫ୍, ଆନ୍ଧ୍ରପ୍ରଦେଶ ଗ୍ରେହାଉଣ୍ଡ, ଛତିଶଗଡ଼ର ଏସ୍ଟିଏଫ୍ ଏବଂ ଡିଆର୍ଜିର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ମାଓ ଅଧ୍ୟୁଷିତ ଜିଲ୍ଲାରେ ନିର୍ବାଚନୀ ପରିଚାଳନା ନେଇ ପଡ଼ୋଶୀ ରାଜ୍ୟର ପୋଲିସ, ଗ୍ରେହାଉଣ୍ଡ, ସିଆର୍ପିଏଫ୍ର ସମନ୍ୱୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଫୋକସ୍ରେ ରହିଛି ମାଓ ହିଂସା, ଅପରାଧିକ କାର୍ଯ୍ୟକଳାପ, ନିଶା କାରବାର, ଟଙ୍କା ବାଣ୍ଟିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆସନ୍ତାକାଲି ଭୁବନେଶ୍ୱରରେ ପଡ଼ୋଶୀ ରାଜ୍ୟର ପୋଲିସ ମୁଖ୍ୟଙ୍କ ବୈଠକ ବସିବ।
କୋରାପୁଟ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ସବୁ ଏସ୍ପି ମାନେ ଆଉ ଛତିଶଗଡ଼ରେ ନେବରିଂ ଡିଷ୍ଟ୍ରିକ୍ଟସ୍, ତେଲେଙ୍ଗାନାରେ ନେବରିଂ ଡିଷ୍ଟ୍ରିକ୍ଟସ୍ और ଆନ୍ଧ୍ରାରେ ନେବରିଂ ଡିଷ୍ଟ୍ରିକ୍ଟ ଯେଉଁ ଏସ୍ପିଜ୍ ଅଛନ୍ତି, ସେମାନେ ପାର୍ଟ ନେଇଛନ୍ତି। और ଫୋର୍ଥକମିଂ ଇଲେକ୍ସନରେ LWE ଫ୍ରଣ୍ଟରେ और ନନ୍ LWE front ଅଲଗା ଯେଉଁ ଇସ୍ୟୁଜ୍ ଇଲେକ୍ସନରେ ଅଛି, ତା ଉପରେ ସମାଲୋଚନା ହେଇଛି। ଆଉ ଫ୍ୟୁଚରରେ ଶୀଘ୍ର ଆଉ ଗୋଟେ ଛୋଟିଆ ଲେଭେଲରେ, ଲୋକାଲ ଇନ୍ସପେକ୍ଟର ଲେଭେଲରେ ଆଉ DSP ଲେଭେଲରେ ଏମିତି ଫର୍ଦର ଫଲୋ ଅପ୍ ମିଟିଂ ହେବ। और ତାର ମୋଟିଭ ଅଛି how to have best coordination, जो ଆମର ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନକୁ କେମିତି ତାକୁ ଠିକ୍ ଭାବନାରେ କେମିତି କରିବା और କୋଅର୍ଡିନେସନ କେମିତି ବଢ଼ାଇବା, ତାର ମେନ୍ ଆଜିର ମୋଟିଭ ଥିଲା।
ସାଧାରଣ ନିର୍ବାଚନରେ ଆନ୍ତରାଜ୍ୟ ପୋଲିସ ସମନ୍ୱୟ ନେଇ କୋରାପୁଟରେ ଏକ ବୈଠକ ବସିଥିଲା। ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ବୈଠକ ନେଇ ଆପଣଙ୍କ ପାଖରେ ସବିଶେଷ ସୂଚନା କ'ଣ ଅଛି କହିବେ?
ଦେଖନ୍ତୁ ବିଭୁ, ବୈଠକ ସକାଳେ ପୂର୍ବାହ୍ନ 10:30ଟାରେ ଆରମ୍ଭ ହୋଇଥିଲା। ଏଥିରେ ଚାରୋଟି ରାଜ୍ୟର ପ୍ରାୟ 16ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଥିଲେ। ଏଥିସହ ଅନ୍ୟାନ୍ୟ ଅଧିକାରୀ ମାନେ, ଯେଉଁମାନେ ସୁରକ୍ଷା ଅଧିକାରୀ ମାନେ ଯୋଗ ଦେଇଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଥିଲା। କୋରାପୁଟ ଏସ୍ପି ତାଙ୍କୁ ପରିଚାଳନା କରିଥିଲେ। ବିଶେଷ କରି ଯେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କିଭଳି ଅବାଧ ହବ, ଶାନ୍ତି ଶୃଙ୍ଖଳାର ସହ କିଭଳି ସମାପନ ହେଇପାରିବ ଏବଂ ଭୋଟର୍ସ ମାନେ କିଭଳି ଭାବେ ସୁରକ୍ଷିତ ଭାବେ ଭୋଟ ଦେଇପାରିବେ, କୌଣସି ଭୟର ବାତାବରଣ କିଭଳି ରହିପାରିବନି, ଅସାମାଜିକ ତତ୍ତ୍ୱକୁ କିଭଳି ରୋକାଯାଇପାରିବ, ବିଶେଷ କରି ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧିକି କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ମାଓକୁ ମୁକାବିଲା କରାଯାଇପାରିବ, ସେ ପାଇଁ ରଣକୌଶଳ ନେଇଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ସେମାନେ ଆଲୋଚନା କରିଛନ୍ତି। ଏବଂ ସେମାନଙ୍କର ସମନ୍ୱୟ ହେଇଛି ଯେ ଆଗାମୀ ଦିନରେ ଏଇ ଯୋଉ ନିର୍ବାଚନ ପୂର୍ବରୁ ହିଁ ଏଇ ଯୋଉ ସୀମାନ୍ତ ଅଞ୍ଚଳରେ ଚାରୋଟି ରାଜ୍ୟର ପୋଲିସଙ୍କର ସମନ୍ୱୟ ରଖାଯାଇକି ଅପରେସନ ଆରମ୍ଭ ହବ ଏବଂ ବର୍ଡର ଅଞ୍ଚଳରେ ଯୋଉ ରାଜ୍ୟଠୁ ରାଜ୍ୟ ଯୋଉ ବର୍ଡର ଅଞ୍ଚଳରେ କିଭଳି ଭାବେ ଏଇ ଯୋଉ ବିପୁଳ ପରିମାଣର କେମିତି ଟଙ୍କା ପରିବହନ ହେଇପାରୁଛି, ଅସ୍ତ୍ରଶସ୍ତ୍ର କିଭଳି ଯାଇପାରିବନି, ବିସ୍ଫୋରକ କିଭଳି ଯାଇପାରିବନି, ଆସିପାରିବନି, ତାକୁ ନେଇକି ବଡ ଯାଞ୍ଚ କରାଯିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ କୋରାପୁଟ ଏସ୍ପି ଡକ୍ଟର କନବର ବିଶାଲ ସିଂ ସେ ସୂଚନା ଦେଇଛନ୍ତି ଯେ ବୈଠକଟି ଅତି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ସମାପନ ହେଇଛି ଏବଂ ସମସ୍ତ କ୍ଷେତ୍ରରେ ଗୋଟେ ସମନ୍ୱୟ ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ଅପରେସନକୁ ଜୋରଦାର କରାଯିବ ଏବଂ ରଣକୌଶଳ ଅନୁସାରେ ଅପରେସନକୁ ଆରମ୍ଭ କରାଯିବ ଏବଂ ଯାହା ଆଶା କରାଯାଉଛି ତାହା ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ଏବଂ ପୋଲିସ ସଫଳତା ପାଇବ ବୋଲି ଯାହା ଏସ୍ପି କହିଛନ୍ତି।
ଓକେ କୀର୍ତ୍ତିଚନ୍ଦ୍ର, ଗୁଇନ୍ଦା ସମନ୍ୱୟ ଉପରେ କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ବିଭୁ, ଏ ଗୁଇନ୍ଦା ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ। ଗୁଇନ୍ଦା ବ୍ୟବସ୍ଥା କିଭଳି ଭାବେ ସକ୍ରିୟ ହେବ ଏବଂ ସମସ୍ତ କ୍ଷେତ୍ରରେ ଯୋଉ ଅଧିକାରୀ ମାନେ ଯୋଗ ଦେଇଥିଲେ, ବିଏସ୍ଏଫ, ସିଆରପିଏଫ, ଏସଟିଏଫ, ଡିଆରଜି ଏବଂ ଗ୍ରେହାଉଣ୍ଡ, ଏ ଯୋଉ ଯୋଗ ଦେଇଥିଲେ, ସେଇ ଅଧିକାରୀ ମାନଙ୍କ ସହ ଗୁଇନ୍ଦାର ଆଦାନ ପ୍ରଦାନ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୁଇନ୍ଦା ସୂଚନା କିଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଇ ଯୋଉ ସୂଚନା ପହଞ୍ଚିଲା ପରେ ଏଇ ଚାରୋଟି ରାଜ୍ୟର ପୋଲିସ ସମନ୍ୱୟ, ସୀମାନ୍ତର ଏଇ ଚାରୋଟି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳର ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ଭିତରେ କିଭଳି ସମନ୍ୱୟ ହେବ ଏବଂ ଗୁଇନ୍ଦା ସୂଚନାକୁ ଆଧାର କରି କିଭଳି ଭାବେ ସେମାନେ ଅପରେସନ କରିପାରିବେ, ସଫଳତା ଅପରେସନ କରିପାରିବେ, ତାକୁ ନେଇ
ନିଶ୍ଚୟ କୀର୍ତ୍ତିଚନ୍ଦ୍ର, ତାହେଲେ ଆମେ କହିପାରିବା ଉଭୟ ରାଜ୍ୟର ପୋଲିସଙ୍କ ପକ୍ଷରୁ ଗୋଟେ ପ୍ରକାର ନିର୍ବାଚନ ନେଇ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଛି। କିଭଳି ନିର୍ବାଚନ ପ୍ରକୃତରେ ବ୍ୟବସ୍ଥିତ ହେବ, ସୁରୁଖୁରୁରେ ସମ୍ପାଦନ ହେବ, ତା ଉପରେ ମଧ୍ୟ ଜୋର ଏବଂ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ କୀର୍ତ୍ତିଚନ୍ଦ୍ର।